ଓଡ଼ିଆ ସବୁଥିରେ ବଢ଼ିଆ। ସେମିତି ଏଇ ଯେଉଁ ଓଡ଼ିଆ ଖାଦ୍ୟ ଯେଉଁ ମହୋତ୍ସବ ଚାଲିଛି, ମୁଁ ଧନ୍ୟବାଦ ଦେବି ଆଜି ଯେଉଁମାନେ ଯେ ସଜ୍ଜନ ଭାଇ ଏବଂ ତାଙ୍କର ଗ୍ରୁପ୍ ଯେ ୟାକୁ ଗୋଟେ ନିଆରା ଢଙ୍ଗରେ କରିଛନ୍ତି। ଗ୍ରାମାଞ୍ଚଳର ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲାର ଆମର ଖାଦ୍ୟ ରହିଛି, ତାକୁ ଆଜି ଏଠି ପ୍ରଦର୍ଶନୀ ମାଧ୍ୟମରେ କରାଯାଇଛି। ଆଜି ଆସିବେ, ଦେଖିବେ ଆପଣଙ୍କର ବିଭିନ୍ନ ସୁସ୍ୱାଦୁ ଖାଦ୍ୟ, ଯେଉଁଟାକି ଆମର ବିଭିନ୍ନ ଜିଲ୍ଲାର, ଯେମିତି ଆପଣଙ୍କର କଟକ ଦହିବରା, ଗଞ୍ଜାମର ଆପଣଙ୍କ ପିଢ଼ା ହୋଟେଲର ମଟନ୍, ଗିର୍ଜା ରେଷ୍ଟୁରାଣ୍ଟର ପକୋଡ଼ା, ସେମିତି ଅନେକ ରହିଛି କିମ୍ବଦନ୍ତୀ। ତେଣୁ ସବୁଥିରେ ଆମର ଯେ କେବଳ ଖାଦ୍ୟ ମହୋତ୍ସବ ନୁହଁ, ଏଥିରେ ଆମର ସଂସ୍କୃତି ପରମ୍ପରା, ଆମର ଗୋଟେ ଏକତା ଗୋଟେ ଯୋଡ଼ି ହେଇଯାଉଛି। ଯେଉଁଭଳି ଭାବରେ ଏଥିରେ ବିଭିନ୍ନ ଗୌରବାନ୍ୱିତ କରୁଛି ଆମ ଓଡ଼ିଶା ପାଇଁ। ଆଜି ଆମ ଖାଦ୍ୟ ପାଇଁ ପାଶ୍ଚାତ୍ୟ ଦେଶ ଆମକୁ ବର୍ତ୍ତମାନ ଅନୁସରଣ କଲାନି ଯେ ଓଡ଼ିଆମାନେ ଏମିତି କ'ଣ ଖାଇ ଅଧିକ ତାକତବାନ। ତେଣୁ ଆମର ଯେଉଁ ୱାଟର ରାଇସ୍ ପଖାଳ, ତାଠୁ ଭଲ ଅଛି ନା? ପଖାଳ ଦିବସ ବିଶ୍ୱ ପଖାଳ ଦିବସ ହେଇଗଲାଣି। ତେଣୁ ଅନେକ କଥା ଏଠି ରହିଛି। ଆମ ପରମ୍ପରା ସଂସ୍କୃତି ଆମ ସହିତ ଜଡ଼ିତ। ଆମ ଦୈନନ୍ଦିନ ଯେଉଁ ଆମର ଜୀବନରେ ଆମେ ଯାହା ଖାଉଛେ, ଅତ୍ୟନ୍ତ ସୁସ୍ୱାଦୁ ଖାଦ୍ୟ, ହିତକର ଖାଦ୍ୟ, ଯେଉଁଟାକି ସ୍ୱାସ୍ଥ୍ୟୋପଯୋଗୀ ଖାଉଛେ। ଯେଉଁ ଫାଷ୍ଟ ଫୁଡ଼୍, ଆଜି ଆପଣମାନଙ୍କୁ ମୁଁ ନିବେଦନ କରିବି, ପିଲାମାନେ ଯେଉଁ ଫାଷ୍ଟ ଫୁଡ଼ରୁ ନିବୃତ୍ତ ରୁହନ୍ତୁ, ଯେଉଁଟାକି ଫାଷ୍ଟ ଫୁଡ଼୍ କି ଆଜି ଆପଣଙ୍କର ଆମର ଯେଉଁ ପରମ୍ପରା ହେଉଛି ବାଣ୍ଟି ଖାଇବା, କାଟି ଖାଇବା ନୁହଁ। ଆମ ପରମ୍ପରା, ଆମର ବି ମାଆ ମାନେ ଆମକୁ ଫାଷ୍ଟ ଫୁଡ଼୍ ଦେଉଥିଲେ କ'ଣ ନା ଚାଉଳକୁ ଗୁଣ୍ଡ କରି, ଚୁନା କରି, ସାଙ୍ଗେ ସାଙ୍ଗେ ପାଣି ପକେଇକିରି, ଗୁଡ଼ ପକେଇକି ଦେଇ ଦେଉଥିଲେ। That is fast food. ଚୁଡ଼ା, ଗୁଡ଼, ନଡ଼ିଆ ପକେଇକିରି ଚକଟିକିରି ଦେଇ ଦେଉଥିଲେ। ତାର ଯେଉଁ ତାକତ, ତାର ଯେଉଁ ସୁସ୍ୱାଦ, ତାର ଯେଉଁ ଆନନ୍ଦ ଆଜି ଫାଷ୍ଟଫୁଡ଼ରେ ନାହିଁ। ତେଣୁ ଆମେ ଓଡ଼ିଆ ହିସାବରେ ଓଡ଼ିଆ ଖାଦ୍ୟ ଅନୁକରଣ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଯଦି ଦେଖିବା, ଆମେରିକା ରେଷ୍ଟୁରାଣ୍ଟରେ ବି ମଧ୍ୟ ଏବେ ପଖାଳ ଭାତ ସମସ୍ତେ ଖାଇଲେନି।
ଧନ୍ୟବାଦ।
ଓଡ଼ିଶାର ଖାଦ୍ୟ ବର୍ତ୍ତମାନ ସାରା
ଆରେ, ଆମ ଓଡ଼ିଆ ହେଉଛି ସବୁଠାରୁ ବଢ଼ିଆ। ଆମର ବଡ଼ ଠାକୁର ହେଉଛି ଜଗନ୍ନାଥ, ସେମିତି ସାରା ବିଶ୍ୱରେ କେହି ନାହିଁ। ଆମ ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ତେଣୁ ଆମ ଖାଦ୍ୟ ବି ହେଉଛି ମହାନ, ଆମ ରାଜ୍ୟ ରାଜା ବି ହେଉଛନ୍ତି ମହାନ। ତେଣୁ ଆମର ସବୁ ଓଡ଼ିଆ ହିସାବରେ ଆମର ଉତ୍କଳର କଳା, ସଂସ୍କୃତି, ଖାଦ୍ୟ ପରମ୍ପରା, ଆମର ଐକ୍ୟ, ଆମର ଏକତା ନିଶ୍ଚିତ ଭାବରେ ବିଶ୍ୱରେ ନିଆରା।
ଖାଦ୍ୟ ମହୋତ୍ସବ।
ବିଶ୍ୱ ଓଡ଼ିଆ ପରିବାର ଆନୁକୂଲ୍ୟରେ ଓଡ଼ିଶା ଖାଦ୍ୟ ମହୋତ୍ସବ ଆରମ୍ଭ ହେଇଛି। ଧନ୍ୟବାଦ ଦେବି ଆମର ସଜ୍ଜନ ଶର୍ମା ମହୋଦୟ, ଆକୁ ତାଙ୍କ ଟିମ୍ ବହୁତ ଦିନ ଧରି ତାକୁ ଆରମ୍ଭ କରିବା ପାଇଁ ମସୁଧା କରିଥିଲେ। ଆଜି ଆରମ୍ଭ ହେଇଛି। ଓଡ଼ିଆମାନଙ୍କର ଖାଦ୍ୟ ସବୁବେଳେ ନିଆରା। ଆମର ଜଗନ୍ନାଥ ଯିଏ ହେଉଛନ୍ତି ଜଗତର ନାଥ, ଯାହାଙ୍କୁ ଆମେ ଚାହୁଁଛେ, ସେ ବି ଖାଦ୍ୟପ୍ରିୟ। 64 ପଉଟି ଭୋଗ ନହେଲେ ତାଙ୍କର ପେଟ ପୂରେନି। ତେଣୁ ଓଡ଼ିଆମାନଙ୍କ ଖାଦ୍ୟ ସ୍ୱତନ୍ତ୍ର। ଓଡ଼ିଆମାନଙ୍କର ରୀତିନୀତି, ଖାଦ୍ୟ ସବୁ ବାରି ହେଇପଡ଼େ। ତେଣୁ ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ସ୍ଥାନୀୟ ଅଞ୍ଚଳର ଖାଦ୍ୟ ମଧ୍ୟ ପୃଥକ ପୃଥକ ଭାବରେ ଆମେ ଜାଣେ। ତେଣୁ ସେସବୁ ଖାଦ୍ୟକୁ ଲୋକଙ୍କ ସହିତ ପରିଚିତ କରାଇବା ପାଇଁ ଏବଂ ଓଡ଼ିଆମାନଙ୍କର ଖାଦ୍ୟକୁ ବାହାର ରାଜ୍ୟରେ ବା ବାହାର ଦେଶମାନଙ୍କରେ ମଧ୍ୟ ଆମେ ତାକୁ କିଭଳି ଭାବେ ପରିଚିତ କରାଇବା, ଓଡ଼ିଆମାନେ ଆମ ଖାଦ୍ୟ ସମ୍ବନ୍ଧରେ ଜାଣିବେ, ସେ ସବୁକୁ ଗୋଟିଏ ବାନ୍ଧି ରଖିବା ପାଇଁ ଓଡ଼ିଶା ଖାଦ୍ୟ ମହୋତ୍ସବ ଆରମ୍ଭ ହେଇଛି। ଆଜି ବିଭିନ୍ନ ବ୍ୟକ୍ତିବିଶେଷ, ମାନ୍ୟବର ମନ୍ତ୍ରୀ, ବିଧାୟକ, ମେୟର, ଅନ୍ୟ ସମସ୍ତ ବହୁ ବ୍ୟକ୍ତି ବିଶେଷ ଆସି ଯୋଗ ଦେଇଥିଲେ।
ସାର୍, କେତେ ଦିନ ପର୍ଯ୍ୟନ୍ତ?
23 ତାରିଖରୁ 29 ପର୍ଯ୍ୟନ୍ତ ଏ ଖାଦ୍ୟ ମହୋତ୍ସବ ଚାଲିବ ଏବଂ ମୁଁ ଆଶା କରୁଛି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ବି ଅଛି, ପ୍ରାୟ ସବୁଗୁଡ଼ିକ ଆସ୍ତେ ଆସ୍ତେ ପୂରଣ ବି ହେଇଯିବ ଏବଂ ବିଭିନ୍ନ ଯେଉଁ ପ୍ରକାରର ସୁସ୍ୱାଦୁ ଖାଦ୍ୟମାନ ଷ୍ଟଲ୍ ମାନ ଆସିଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ରହୁଥିବା, ଭୁବନେଶ୍ୱର ବାହାରୁ ସମସ୍ତେ ଆସି ଏହାର ଖାଦ୍ୟର ମଜା ନେବେ, ଖାଦ୍ୟ ବିଷୟରେ ଜାଣିବେ। ଖାଦ୍ୟ ସହିତ ଆମର ସଂସ୍କୃତି, ଆମର ଅସ୍ମିତା, ଆମର ରୀତିଦିନ ଚାଲିଚଳନ ସବୁ ଜଡ଼ିତ ଅଛି। ତେଣୁ ମୁଁ ଆଶା କରୁଛି ଇଏ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆପଣମାନଙ୍କର ସହଯୋଗ ରହିଛି, ସେଥିପାଇଁ ବି ଧନ୍ୟବାଦ।
ସାର୍, ଆପଣଙ୍କୁ ଓଡ଼ିଶାର ସବୁଠାରୁ କେଉଁ ଖାଦ୍ୟ ଅଧିକ ଭଲ ଲାଗେ?
ମୋତେ ସବୁଠୁ ଭଲ ଲାଗେ ଜଗନ୍ନାଥଙ୍କର ମହାପ୍ରସାଦ, ମୋର ସବୁଠୁ ପ୍ରିୟ ଖାଦ୍ୟ। ଏବଂ ତାପରେ ଓଡ଼ିଶାର ବିଭିନ୍ନ ଖାଦ୍ୟ ତ ଅଛି, କିନ୍ତୁ ମହାପ୍ରସାଦ ମୋର ସବୁଠୁ ଅଧିକ ପ୍ରିୟ ଖାଦ୍ୟ।
ସାର୍, ଆପଣ ଯେଉଁ ଆଜି କାକେରା ଯେଉଁଟା ବରା ଯେଉଁଟା ଇଏ କଲେ, ବରାଟା ସାର୍ ଆକ୍ଚୁଆଲି ଆମେ ମଧ୍ୟ ଜାଣିପାରୁନୁ ସେଇଟା ଓଡ଼ିଆ ଖାଦ୍ୟ ନା ବାହାରର ଖାଦ୍ୟ।
ବରା ଶୁଣନ୍ତୁ, ଓଡ଼ିଶାର ଖାଦ୍ୟ, ବରା ବି ଓଡ଼ିଶାର ଖାଦ୍ୟ।
ଏବଂ ଆପଣମାନେ ଜାଣିଲେ ଖୁସି ହେବେ, ଛେନାପୋଡ଼ କହୁଛେ, ରସଗୋଲା କହୁଛେ, ଏସବୁ ଆମେ ଜାଣିଛେ ଓଡ଼ିଶାରୁ ହିଁ ହେଇଛି। ଜଗନ୍ନାଥଙ୍କର ଆଉ ଟିକେ ଯଦି ଆପଣମାନଙ୍କୁ ବୁଝେଇଦେବି, ଜଗନ୍ନାଥଙ୍କର ସଂସ୍କୃତି ସହିତ ରସଗୋଲାର ବି ସମ୍ପର୍କ ଅଛି। ପଖାଳ କଥା ବି ଆପଣ କହୁଥିଲେ, ଓଡ଼ିଶାର ପଖାଳ ବି ବହୁତ ସମସ୍ତଙ୍କର ଅତି ପ୍ରିୟ ଖାଦ୍ୟ। ତେଣୁ ଓଡ଼ିଶାର ଖାଦ୍ୟ, ଓଡ଼ିଶା ତ ଶସ୍ୟ ଉତ୍ପାଦନରେ କୋରାପୁଟ ହେଉଛି ସାରା ବିଶ୍ୱରେ ପ୍ରଥମ ଯିଏ ଧାନ ଉତ୍ପାଦନ କରିଛି। ଏବଂ ପର୍ଯ୍ୟାୟକ୍ରମେ ଆଜି ହେଉଛି ବି କୃଷକ ଦିବସ, ଜାତୀୟ କୃଷକ ଦିବସ। ଆଜି ଭଳି ଏକ ସୁନ୍ଦର ଦିନରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଆମାନଙ୍କର ଖାଦ୍ୟ ସ୍ୱତନ୍ତ୍ର, ତାଙ୍କ ରୀତିନୀତି, ଚାଲିଚଳନ ଆମେ ଅନ୍ୟମାନଙ୍କ ସହିତ ତାକୁ ପରିଚିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତେଣୁ ଆମେ ସମସ୍ତେ ୟାକୁ ମନ ଭରି ଉପଭୋଗ କରିବା।
ବିଭିନ୍ନ ସମୟରେ ଦେଖିବାକୁ ଗଲେ ଆପଣ ଯୋଜନା ବୋର୍ଡ଼ରେ ଥିଲେ, ଖାଦ୍ୟ ସୁରକ୍ଷା, ଓଡ଼ିଶାର ଖାଦ୍ୟ, ଜଗନ୍ନାଥଙ୍କର ଖାଦ୍ୟ ପ୍ରିୟ ଆପଣ କହୁଥିଲେ, ମାନ୍ୟବର ମନ୍ତ୍ରୀ ବି କହିଲେ। ତେଣୁ ଏହାକୁ ଯଦି ବିକାଶ ଧାରାରେ ଯୋଡ଼ାଯାଏ।
ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ଆଜି କହିଲେ ଯେ ୟାକୁ ମଧ୍ୟ ଆମେ ଆଗକୁ ନେଇପାରିବା। ଆମେ କଥା ହେଇଛୁ, ସଜନ ଭାଇ ବି ଥିଲେ, ଆମେ କଥା ହେଉଥିଲୁ ତାଙ୍କର ଯେଉଁ ବିଭାଗ ସହିତ ଆକୁ ଯୋଡ଼ିବା ପାଇଁ ଏବଂ କେଉଁଭଳି ଭାବରେ ଆକୁ ଆଗକୁ ନେବା ପାଇଁ, ଓଡ଼ିଆ ଖାଦ୍ୟକୁ ଆହୁରି ଲୋକାଭିମୁଖୀ କରିବା ପାଇଁ, ଜନପ୍ରିୟ କରିବା ପାଇଁ ସରକାରଙ୍କର ବି ସହଯୋଗ ରହିଛି ଏବଂ ଅନ୍ୟ ସଂସ୍ଥାମାନେ ଯେଉଁମାନେ ଆଗେଇ ଆସିବେ ସେମାନଙ୍କୁ ମଧ୍ୟ ସହଯୋଗର ହାତ ସରକାର ବଢ଼ାଇବେ। ଧନ୍ୟବାଦ।
ଓଡ଼ିଶାର ଖାଦ୍ୟ ଆଗରୁ ମଧ୍ୟ ବିଶ୍ୱ ପ୍ରସିଦ୍ଧ ଥିଲା। ଆଜି ତାକୁ ପ୍ରଚାର ପ୍ରସାର କରିବା ପାଇଁ ଓଡ଼ିଆ ଅସ୍ମିତାର ସରକାର ଯେତେବେଳେ ଆସିଛି, ଆମ ଖାଦ୍ୟ, ଆମ ପୋଷାକ, ଆମ ଚାଲିଚଳନ ସବୁ ବିଶ୍ୱସ୍ତରୀୟ ଆଗରୁ ଥିଲା। ଆମେ ତାକୁ ଆଉ ଟିକେ ପ୍ରଚାର ପ୍ରସାର କରିବା ସଙ୍ଗେ ସଙ୍ଗେ ପରବର୍ତ୍ତୀ ପିଢ଼ି ଯେଉଁମାନେ ଭାବୁଛନ୍ତି ଓଡ଼ିଆ ଖାଦ୍ୟ ପୁରୁଣା ଖାଦ୍ୟ, ଓଡ଼ିଆ ଖାଦ୍ୟ ଖାଇଲେ ତାଙ୍କର ଶକ୍ତି ବୃଦ୍ଧି ହେବ ନାହିଁ, ସେଇ ପିଲାମାନଙ୍କୁ ଶିଖେଇବା ପାଇଁ, ସେଇ ପିଲାମାନଙ୍କୁ ବୁଝେଇବା ପାଇଁ, ସେମିତି ପିଲାମାନଙ୍କୁ ଦାୟିତ୍ୱ ସହକାରେ ଏ କଥାକୁ ଦେଖେଇବା ପାଇଁ ଏ ଏକ ପ୍ରୟାସ। ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ଅଞ୍ଚଳରୁ ଯେଉଁଠି ଯାହା ଭଲ ଖାଦ୍ୟ ହୁଏ ତାକୁ ଏଠି ପ୍ରଦର୍ଶନ କରାଯାଉଛି। କଟକର ଦହିବରା ଠାରୁ ମୟୂରଭଞ୍ଜର ମୁଢ଼ି ମଟନ ବା ମୁଢ଼ି ମାଂସ, ନୟାଗଡ଼ର ଛେନାପୋଡ଼ ଏବଂ ବିଭିନ୍ନ ମା' ମାନେ, ଆମର ମା' ମାନେ, ଆମ ଝିଅମାନେ SHG group ମାଧ୍ୟମରେ ହେଉ, ବିଭିନ୍ନ ସଂଗଠନ ମାଧ୍ୟମରେ ହେଉ, ସେମାନଙ୍କର ଖାଦ୍ୟ ଆଣିଛନ୍ତି, ଏଠି ଖାଦ୍ୟ ବିକ୍ରି କରୁଛନ୍ତି ଏବଂ ଆମ ପରମ୍ପରାକୁ ପରବର୍ତ୍ତୀ ପିଢ଼ି ପାଇଁ ବଞ୍ଚେଇକି ରଖିଛନ୍ତି। ଏହାଦ୍ୱାରା ନିଶ୍ଚିତ ଭାବେ ମୁଁ କହିବି ପରବର୍ତ୍ତୀ ପିଢ଼ି ସହିତ ଆମମାନଙ୍କର ମଧ୍ୟ ଯେଉଁ ଓଡ଼ିଆ ଖାଦ୍ୟ ଆମେ ଛାଡ଼ି ଦେଇଥିଲୁ ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜିଲ୍ଲାର ଖାଦ୍ୟ ଆମେ ଖାଇପାରୁନଥିଲୁ। ଧର ମୟୂରଭଞ୍ଜରେ କ'ଣ ଖାଦ୍ୟ ଥିବ, କେଉଁଝରରେ କ'ଣ ଖାଦ୍ୟ ଥିବ, ଏହା ଗୋଟିଏ ମଞ୍ଚରେ ଗୋଟିଏ ଜାଗାରେ ଏକାଠି ମିଳୁଛି। ଯାହାକୁ ଯାହା ଚଏସ୍, ଯିଏ ଯାହାକୁ ଭଲ ପାଇଲା ସେ ଖାଦ୍ୟ ଖାଇପାରିଲା। ଆମ ସମସ୍ତଙ୍କର ଦାୟିତ୍ୱ ମୋ ମାଟିର ଖାଦ୍ୟକୁ ସାରା ପୃଥିବୀରେ ପ୍ରଚାର ପ୍ରସାର କରିବା ସହିତ କିଭଳି ଭାବେ ଆମ ଖାଦ୍ୟକୁ ସାରା ଦେଶର, ସାରା ପୃଥିବୀର ଲୋକ ଖାଇବେ, ସେ କଥା ମଧ୍ୟ ଧ୍ୟାନ ଦେବାର ସମୟ ଅଛି। ଭଲ ଲାଗେ ପଖାଳ ଆଳୁ ଚକଟା the best. ତେଣୁ ସେଟା ଗୋଟେ ପାରମ୍ପରିକ ଖାଦ୍ୟ, ତା ଦେହରେ ସବୁ ପ୍ରକାର ଜିନିଷ ଅଛି। ହେଲ୍ଦି ହେବା ପାଇଁ ପଖାଳ, ପେଟ ଥଣ୍ଡା ରହିବା ପାଇଁ ମୋର ପଖାଳ ସବୁଠୁ ଭଲ ଇଏ। କିନ୍ତୁ ସମୟ ସୁଯୋଗ ଅଭାବରୁ ମୁଁ ଖାଇପାରୁନାହିଁ। ମୋତେ ଟିକେ ଭାତ କମ୍ ଖାଇବାକୁ କୁହାହେଇଛି, ତେଣୁ ମୁଁ ଖାଇପାରୁନାହିଁ। କିନ୍ତୁ ପଖାଳ ମୋର ସବୁଠୁ ବେଶୀ ପସନ୍ଦ। ତେଣୁ ଯାହାକୁ ଯାହା ଚଏସ୍ ଆଉ, କିନ୍ତୁ ଆମ ପାରମ୍ପରିକ ଖାଦ୍ୟକୁ ଆମେ ଖାଇବା ଉଚିତ।